ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଫେବୃଆରୀ 15 ତାରିଖ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏ ଖବର ନିହାତି ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏହି ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ କରି ଜଣାଇବାକୁ ଭୁଲିବେ ନାହିଁ। ଖବର ନମ୍ବର 1, ଆସୁଛି ବଡ଼ ବର୍ଷା। ପାଣିପାଗ ବିଭାଗ ପକ୍ଷରୁ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ଯୋଗୁଁ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଆଜି ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ସମ୍ବଲପୁର, ଦେବଗଡ଼, ବରଗଡ଼ ଆଦିରେ ବର୍ଷା ଆଶଙ୍କା ରହିଛି। ସେହିପରି ଶୁକ୍ରବାର ମଧ୍ୟ କିଛି ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଅନ୍ୟପଟେ ରାଜ୍ୟର ଅନେକ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘନ କୁହୁଡ଼ି ହେବ ବୋଲି ବିଭାଗ ଆକଳନ କରିଛି। ଖବର ନମ୍ବର 2, କେନ୍ଦ୍ର ସରକାର ଖୁବ୍ ଶୀଘ୍ର ନିଜ କର୍ମଚାରୀଙ୍କ ଡିଏ ବୃଦ୍ଧି କରିପାରନ୍ତି। କର୍ମଚାରୀଙ୍କ ଡିଏକୁ 4% ବୃଦ୍ଧି କରାଯାଇପାରେ। ଜାନୁଆରୀ ଏବଂ ଜୁଲାଇରେ କେନ୍ଦ୍ର ସରକାର ବର୍ଷକୁ ଦୁଇଥର ଡିଏ ବା ମହଙ୍ଗା ଭତ୍ତା ବୃଦ୍ଧି କରନ୍ତି। ଗ୍ରାହକଙ୍କ ମୂଲ୍ୟ ସୂଚାଙ୍କରେ ଆଧାରରେ ଡିଏ ଗଣନା କରାଯାଏ। ମାର୍ଚ୍ଚରେ ବର୍ଦ୍ଧିତ ଡିଏ ଘୋଷଣା କରାଯାଇପାରେ। ସେହିପରି ସରକାର ସାମାଜିକ ସୁରକ୍ଷା ଯୋଜନା ଅଧୀନରେ ପେନ୍ସନ ଭୋଗୀଙ୍କ ଦରମା 500 ଟଙ୍କା ବୃଦ୍ଧି କରିଛନ୍ତି। ଏହା ଅଧୀନରେ ବର୍ତ୍ତମାନ ପେନ୍ସନ ଭୋଗୀମାନେ ପ୍ରତି ମାସରେ 1400 ଟଙ୍କା ପାଇବେ। ଏହି ବର୍ଦ୍ଧିତ ପେନ୍ସନ ପାଇଁ ରାଜ୍ୟ ସରକାର ବାର୍ଷିକ 3683 କୋଟି ଟଙ୍କା ଖର୍ଚ୍ଚ କରିବେ। ହିତାଧିକାରୀମାନେ ଚଳିତ ବର୍ଷ ଫେବୃଆରୀ ମାସ ଆରମ୍ଭରୁ ବର୍ଦ୍ଧିତ ହାରରେ ପେନ୍ସନ ପାଇବେ। ଖବର ନମ୍ବର 3, ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଫେବୃଆରୀ 15 ଅର୍ଥାତ୍ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମର ମୂଲ୍ୟ 57,590 ଟଙ୍କା, 24 କ୍ୟାରେଟ୍ ସୁନାର ମୂଲ୍ୟ 62,930 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,590 ଟଙ୍କା ଏବଂ 62,830 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ବଢ଼ିଛି। ମୁମ୍ବାଇରେ 22 କ୍ୟାରେଟ୍, 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମର ପ୍ରତି 57,590 ଟଙ୍କା ଏବଂ 62,830 ଟଙ୍କା ଥିବା ରେକର୍ଡ ହୋଇଛି। ରାଜଧାନୀ ଦିଲ୍ଲୀରେ ସୁନା ଦର କମିଛି। 10 ଗ୍ରାମ ସୁନା ଦର ଯଥାକ୍ରମେ 57,750 ଟଙ୍କା ଏବଂ 62,980 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 75,400 ଟଙ୍କା ରହିଛି। ଖବର ନମ୍ବର 4, ମମତା ଯୋଜନା ସହାୟତା ରାଶି ଦୁଇ ଗୁଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ମମତା ଯୋଜନାରେ ଗର୍ଭବତୀ ମହିଳାଙ୍କୁ ଦୁଇଟି କିସ୍ତିରେ 5000 ଟଙ୍କା ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନୂଆ ନିଷ୍ପତ୍ତି ଅନୁଯାୟୀ ଗର୍ଭବତୀ ମହିଳାଙ୍କୁ 10,000 ଟଙ୍କା ସହାୟତା ମିଳିବ। ଅଗଷ୍ଟ 2023ରୁ ସମସ୍ତ ଯୋଗ୍ୟ ହିତାଧିକାରୀ ଏହି ବର୍ଦ୍ଧିତ ରାଶି ପାଇବେ। ଚଳିତ ବର୍ଷ ଫେବୃଆରୀ ମାସ 20ରୁ 25 ତାରିଖ ମଧ୍ୟରେ ବକେୟା ରାଶି ହିତାଧିକାରୀଙ୍କୁ ମିଳିବ। ଖବର ନମ୍ବର 5, ଲୋକସଭା ନିର୍ବାଚନ ପୂର୍ବରୁ ଅଷ୍ଟମ ବେତନ ଆୟୋଗ ଗଠନକୁ ଅପେକ୍ଷା କରିଥିବା କର୍ମଚାରୀଙ୍କୁ ସରକାର ବଡ଼ ଝଟକା ଦେଇଛନ୍ତି। ଅଷ୍ଟମ ବେତନ ଆୟୋଗ ଗଠନ ସମ୍ପର୍କରେ ରାଜ୍ୟସଭାରେ ପ୍ରଶ୍ନକାଳରେ ପଚରାଯାଇଥିବା ଏକ ପ୍ରଶ୍ନରେ ଉତ୍ତରରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ସରକାର ଏଭଳି ପ୍ରସ୍ତାବ ଉପରେ ବିଚାର କରୁନାହାନ୍ତି। ଖବର ନମ୍ବର 6, ଚାଷୀଙ୍କ ପାଇଁ ବଡ଼ ଖବର। ବଜେଟରେ ସରକାର ପିଏମ୍ କିଷାନ କିସ୍ତି ବୃଦ୍ଧି ନେଇ ଆଲୋଚନା ଚାଲିଥିଲେ ମଧ୍ୟ କୌଣସି ଘୋଷଣା ଆସିନଥିଲା। କିସ୍ତି ଆସିବା ପୂର୍ବରୁ ଏହି ଟଙ୍କା ବୃଦ୍ଧି ନେଇ ଆକଳନ କରାଯାଉଥିଲେ ମଧ୍ୟ ଏହାକୁ ନେଇ ଏବେ ବଡ଼ ଖବର ଆସୁଛି। ପିଏମ୍ କିଷାନ ଟଙ୍କାରେ ବୃଦ୍ଧି ହେବନି ବୋଲି ଖବର ଆସୁଛି, ଯାହାକୁ ଜାଣିବା ପରେ କୃଷକଙ୍କ ଲାଗିଛି ବଡ଼ ଝଟକା। ଚଳିତ ବର୍ଷର ନିର୍ବାଚନକୁ ଦୃଷ୍ଟିରେ ରଖି ମଧ୍ୟବର୍ତ୍ତୀ ବଜେଟ୍ 2024ରେ ଏହି କିସ୍ତି ପରିମାଣ ବୃଦ୍ଧି କରାଯିବ ବୋଲି କୃଷକମାନେ ଆଶା କରୁଥିଲେ, କିନ୍ତୁ ସେପରି କୌଣସି ଘୋଷଣା ହୋଇନଥିଲା। ତେବେ କେନ୍ଦ୍ର ସରକାର ସଂସଦରେ ସ୍ପଷ୍ଟ କରିଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପରିମାଣ ବୃଦ୍ଧି କରିବାର କୌଣସି ଯୋଜନା ନାହିଁ। ଖବର ନମ୍ବର 7, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ ଶ୍ରୀଲଙ୍କା ଏବଂ ମରିସସ୍ ପାଇଁ ୟୁପିଆଇ ସେବା ଆରମ୍ଭ କରିବେ। ଏଥିସହିତ ଏହି ଦୁଇ ଦେଶରେ ୟୁପିଆଇ ଏବଂ ରୁପେ କନେକ୍ଟିଭିଟି ମଧ୍ୟ ଉପଲବ୍ଧ ହେବ। ୟୁପିଆଇକୁ ବିଶ୍ୱବ୍ୟାପୀ କରିବା ଦିଗରେ ଏହା ଏକ ବଡ଼ ପଦକ୍ଷେପ ଭାବରେ ବିବେଚନା କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଏହି ସେବାଗୁଡ଼ିକ ଦିନ 1ଟାରୁ ଆରମ୍ଭ କରିବେ। ଏହି ଦୁଇ ଦେଶ ଭାରତୀୟ ପର୍ଯ୍ୟଟକଙ୍କୁ ଏହା ବହୁତ ସୁବିଧା ଯୋଗାଇବ। ନିକଟରେ ଫ୍ରାନ୍ସ ରାଜଧାନୀ ପ୍ୟାରିସରେ ଅବସ୍ଥିତ ଆଇଫିଏଲ୍ ଟାୱାରରେ ମଧ୍ୟ ୟୁପିଆଇ ସେବା ଆରମ୍ଭ ହୋଇଥିଲା। ଫ୍ରାନ୍ସ ଏହି ସେବାକୁ ଧୀରେ ଧୀରେ ସମଗ୍ର ଦେଶରେ କାର୍ଯ୍ୟକାରୀ କରିବାକୁ ଯାଉଛି। ଖବର ନମ୍ବର 8, ଗଞ୍ଜାମ ଜିଲ୍ଲାରେ 5000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ଉପକଣ୍ଠ ଶୀତଳାପଲ୍ଲୀରେ ସାଧାରଣ ଜନତାଙ୍କୁ ସମ୍ବୋଧିତ କରି ଏକାଧିକ ପ୍ରକଳ୍ପର ଲୋକାର୍ପଣ ସହ ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିମଧ୍ୟରେ ରହିଛି 5000 କୋଟିର ଜଳସେଚନ ଓ ପାନୀୟ ଜଳ ପ୍ରକଳ୍ପ। ଏହିସବୁ ଯୋଜନା ଓ ଶିଳ୍ପ କ୍ଷେତ୍ରରେ ଶିଳ୍ପର ବିକାଶ ସହିତ ନିଯୁକ୍ତିର ନୂଆ ସୁଯୋଗ ସୃଷ୍ଟି କରିବ। ଖବର ନମ୍ବର 9, ସକାଳୁ ସକାଳୁ ଆସିଛି ଆଶ୍ୱସ୍ତକର ଖବର। ସାଧାରଣ ଲୋକଙ୍କ ପାଇଁ ମିଳୁଛି ଖୁସି ଖବର। କମିଛି ପେଟ୍ରୋଲ ଡିଜେଲ ଦର। ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦାମ। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 103 ଟଙ୍କା 16 ପଇସା, ଡିଜେଲ ରହିଛି 94 ଟଙ୍କା 76 ପଇସା। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପ୍ରତି 96 ଟଙ୍କା 72, ଡିଜେଲ ରହିଛି 89 ଟଙ୍କା 65 ପଇସା। ଅନ୍ୟ ସହରଗୁଡ଼ିକରେ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ।
ମୁମ୍ବାଇରେ ପେଟ୍ରୋଲ ଦର 106 ଟଙ୍କା 31 ପଇସା, ଡିଜେଲ ରହିଛି 94 ଟଙ୍କା 24 ପଇସା। ଖବର ନମ୍ବର 10। କଳାକାରମାନଙ୍କ ହିତକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରମାନଙ୍କ ସହାୟତା ରାଶି ବୃଦ୍ଧି ଘୋଷଣା କରିଛନ୍ତି। ଏହି ନୂଆ ଘୋଷଣା ଅନୁଯାୟୀ ଏହି ଯୋଜନା ହିତାଧିକାରୀମାନେ ମାସକୁ 1200 ଟଙ୍କା ପରିବର୍ତ୍ତେ 2000 ଟଙ୍କା ସହାୟତା ପାଇବେ। 80 ବର୍ଷରୁ ଉର୍ଦ୍ଧ୍ୱ କଳାକାରମାନଙ୍କୁ 2500 ଟଙ୍କା ସହାୟତା ପାଇବେ। ଏହାଦ୍ୱାରା ରାଜ୍ୟର 80,000 କଳାକାର ଉପକୃତ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳ 10ଟି ତାଜା ଖବର। ନିହାତି ଭାବରେ ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ରଖିବେ।